ବାହାର ଜିତିଲେ ପାଇଁ ଦେଲ ଟିକେ ଟିକେ ନାକୁ ଦେଲ ଦେଲ।
ପିଆଜଟା ହେଲା ଟିକେ ଇଏ ହେଇଥାନ୍ତା, ରହ।
ଟିକେ ନାକୁ। ଦେବେ।
ଅଣ୍ଡା।
ଅଣ୍ଡା ଆମଲେଟ୍।
କେମିତି ଖାଇଥିଲୁ ପିଠା? ପିଠା ଖାଉନୁ? ଅଣ୍ଡାକୁ ଟିକେ ରେଷ୍ଟ ଦେ। ଆରେ ପୋଟଳ ସବୁ ଖାଇସାରିଲି, ପୋଟଳ ଶାଗ ସବୁ ଖାଇସାରିଲି, ଖାଲି ଭାତ ଥୁଆ ହେଇଛି। ସେଇଥିରେ ପେଟ ପୁରିଗଲା ଟି? ଆଁ, ମୋବାଇଲ ଦିଆ ହଉନି ବୋଲି ଆଉ ଭାତ ଖିଆ ହଉନି। ଇଏ ହେଲା ଯେଉଁ କୁନ୍ଦୁରି ଆଳୁ ଭଜା, ପୁରା ଆଜି ପୁରା ଭଲ ଲାଗିବ ଭଜା। ତ ମୁଁ ଏଠି ଅସ୍ତରଙ୍ଗ ଯିବି ବୋଲି ଠିଆ ହେଇଛି ବସ୍କୁ ଅପେକ୍ଷା କରିକି। ବସ୍ ଏଇନେ ଆସୁଛି ଆଉ ଯିବି। ଧନିଆ କ'ଣ କରିବ? ଏଇଠି ଅଛି ବା। ସେ ତେଲ ରହିଥାଉ ଟିକେ ଇଏ, ଆଉ ସେଇଟାକୁ ମୁଁ ତରଳି ଯିବ।
ନାଇଁ, ଧରୁ ଧରୁ ତରଳି ଯାଉଛି।
ତେଲ ଟିକେ ପାଚି ଯାଉ।
ତେଲ ପାଚିଗଲା କୁହୁଡ଼ି।
ଫେଣ। ଆଗୁଆ କ'ଣ ଟମାଟୋ ପଡ଼େ?
ଟମାଟୋ ପିଆଜ ତ ଏକାଥରେ ପକାଉନା, ସେ ତ ପାଣି ଜିନିଷ।
ଆଉ ତରଳି ଯିବ ବା।
ନା, ତରଳି ଯାଉଛି ଖାଲି।
କେତେଟା ଅଣ୍ଡା ସକାଳ ବେଳା ଭାଜିଥିଲ?
ତିନିଟା। ସେ ଖାଆନ୍ତି ଅଣ୍ଡା।
ପିଢ଼ାଟା ସେଇ ବା।
ଏଇଟା କ'ଣ ଜବର ଉଞ୍ଚାରେ ଉଠୁଛି, ମଣିଷ ବସିବ ଖାଲରେ।
ନା ପାଣି ସେଇ ଏଇନେ ଦିଅନି, ଯେତେବେଳେ ମସଲା କଷି ହେଇଯିବ ସେତିକିବେଳେ ଦେବ। ତ ଆଜି ଆମର ଚିକେନ୍ କଷାକୁ ରୁଟି। ସେମାନେ ସବୁ ହେଲା ଚିକେନ୍ ରୁଟି ଖାଇବେ। ମୁଁ ମୋ ପାଇଁ ଆଉ ସନ୍ତୁଳା ଅଛି, କୋବି ତରକାରୀ ଅଛି, ମୁଁ ଖାଇବି। ଆଉ ଟିକେ ଏପଟେ ପାଣି ଦେଇଦିଅ, ଗ୍ଲାସରେ ଅଛି। ଲାଗିଗଲା ଭଳିଆ କାଇଁ ମୋତେ ତ ବାସ୍ନା ହେଉନି, ବାସ୍ନା ହେଉଛି? କଲର ହେଲାନି, କଷିଲେ କଲର ବାହାରିବ ମନକୁ।
ଆଉ ପାଣି ଦଉନ, ଏତିକି ପାଣି।
ସେତିକି କ'ଣ ସିଝିବ?
ଆଉ ଟିକେ ଦଉନୁ।
ଆଉ ଟିକେ ମତେ ଖାଲି 17 ଥର ଉଠଉଛି।
ତୁ ତ ଏକାଥରେ ଗୋଟେ ବଡ଼।
I ଏତେ ପଛରେ ଫୋନ୍ ଲଗେଇବ, ତମେ ଟିକେ ଇଏ କରିଦଉନ।
ଏଠି ପୁଣି କ'ଣ ଲେଖା ହବ?
ହୁଁ, ସେ ଯେମିତି ଲେଖା ହେଇଛି ବା ସେମିତି ଲେଖୁନ।
ମୁଁ ଏଠି ପାନ ଚାଷ ଖାଲି ପକେଇଲି।
କ'ଣ ଲେଖା ହେଇଛି?
ଆଁ?
ଶଶୀ ଜାତି ଯେମିତି ଲେଖା ହେଇଛି ସେମିତି ଲେଖୁନ।
ମାମା, ମୁଁ ଖାଲି ପାନ ଜାତୀୟ ପକେଇଲି। ମାମା, ମୁଁ ଖାଲି ପାନ ଜାତୀୟ ପକେଇଲି।
ନା।
ପଶୁ।
ନା, ସବୁ କଣ ଖାଲି ପାନ ପଡ଼ିବ ନା କଣ?
ଏଇଟା ପାନ ପକେଇ ନଉଛି। ଏଇ ଗୋଟେ ପାନ। ଆଉ ଗାଈ କେତେ ପଡ଼ିବି?
ଗାଈ ଖାଲି ପକା।
କ'ଣ ଖାଲି ଗାଈ ଜାତୀୟ? କ'ଣ ବା ଖାଲି ଗାଈ ନା ଗାଈ ଜାତୀୟ?
ଏଠି କ'ଣ ପଡ଼ିବ ବାବା? ଏଇ 01 ପଡ଼ିବ।
ହଁ।
ଗାଈ ସଂଖ୍ୟା।
ଡିସିମିଲି ଚେଞ୍ଜ କରିବ।
ଗାଈ କାର୍ଯ୍ୟ କୋଡ୍ ନମ୍ବର କେତେ ଦେବି?
କୋଡ୍ ନମ୍ବର ଶଶୀ ଜାତୀୟର ସେ 01।
ଆରେ।
ସମାନ ଜାଣିପାରିଲୁ ଏଥର କେମିତି ଲେଖା ହବ?
ହଁ।
ଚେଞ୍ଜ କରିକି ଲେଖିବୁ। ଆ ରହ।
ସମସ୍ତଙ୍କର କ'ଣ ସେମ୍ ଡିସିମିଲ ହେଲେ ହେବ? ଗୋଟେ ଗୋଟେ ସେମ୍ ହେଲେ ହେବ?
ଗୋଟେ ଗୋଟେ ଯେ ସେ ଅଲଗା ଅଲଗା କରି କରିବୁ ନା ଆଉ।
ହଁ, କମେଇ କମେଇ ଯିବି। ଏଁ?
କମେଇବୁ ବଢ଼େଇବୁ ଏମିତି କରିବୁ ଆଉ।
70 ଡିସିମିଲ ପକେଇ ନେଉଛି।
ମାମା, 14ଟା।
ଆଜି ରୁଟି କି ଚିକେନ ଖାଇବ?
ସିଝାଳ, ଅରୁଆ ଭାତ, ଡାଲମା, ମିକ୍ସ ଖଟା, କ୍ଷୀରି, ରସଗୋଲା।
ଖାଇବାକୁ ଦେଇଥାନ୍ତୁ। ସେଟା ପାଣି ଢାଳି ଆଣିବୁଟି।
କାହିଁକି?
ଆଣୁ, ମୁଁ ଦାରିବ ଥୋଇବି। ମୋ ସାଙ୍ଗରେ ବାଗବାନା, ମୁଁ ପୁଣି ଫିଲଅପ୍ କରିବି। 100ଟା 100ଟା ଫିଲଅପ୍ ହବ ଲୋ ବୋପା। ରହ, କଣ କରିଦେଲା ଦେଖୁନୁ।
ଇଏ 12,400 ହେଲା, ଇଏ 12,400, 24,800 ଏଠି ହେବ।
ସବୁ ସମାନ ସମାନ ପକେଇ ନଉଛ କି? ଏଠି 40 ପକେଇଲ, ଏଠି ବି ସେଇ 40 ପକେଇଲ।
ହଁ।
ଟିକେ ବଢ଼େଇ କମେଇକି ଟିକେ।
କ'ଣ ଇଏ ତ ଗୋଟାଏ ଫର୍ମ, ପୁଣି ବଢ଼ିବ ପୁଣି କମିବ କ'ଣ? ମୁଁ କିଛି ଜାଣିପାରୁନି ଇଏ କ'ଣ।
ସିଏ ସମସ୍ତଙ୍କର ଗୋଟେ ଲେଖା ହଉଛି।